ଥକାନ। 4 ଦିନ ହେଲା ଦିନରେ ନାଇଁ ଶୁଆ, ରାତିରେ ନାଇଁ ଶୁଆ। ମଜା ହଉଛି ନା? ବାୟା ହେଇଗଲାଣି ପୁରା। Good morning. ତ ଏଇଟା ଦେଖନ୍ତୁ, ମୋର ଲେବର ପେନ୍ ଷ୍ଟାର୍ଟ ହେଇସାରିଛି। ତ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଛାଡ଼ି ଦେଇଛି ଆମ ବେବି ଆସିବା ପରେ। ଫିର୍ ବି ମୁଁ ଗୋଟେ ଭିଡ଼ିଓ ବନାଉଛି, କାହିଁକିନା ସେଇଟା ଭିଡ଼ିଓ ଭଲସେ ହେଇପାରିନଥିଲା। ତ ଏଇଟା ଦେଖନ୍ତୁ, ଲେବର ପେନ୍ ମୋର ଷ୍ଟାର୍ଟ ହେଇଯାଇଛି। ମୁଁ ଏବେ ମେଡ଼ିକାଲ ବି ଆସିସାରିଛି। ତ ମୋତେ ଲେବର ପେନ୍ 4 ଦିନ ହେଲା ଆସୁଥିଲା ଟିକେ ଟିକେ। ତାପରେ ମୁଁ ଆସିଲି, ମୋର 4ଟାରେ ଯେତେବେଳେ ଟିକେ ସିରିୟସ୍ ହେଲା, ତାପରେ ମୁଁ ଆସିଲି ମେଡ଼ିକାଲ 8ଟାରେ। ସକାଳ 8ଟାରେ ଆସିକି ଏଠି ମୁଁ ଆଡ଼ମିଟ୍ ହେଇସାରିଛି। ମୋତେ ଲେବର ପେନ୍ ଆସିସାରିଥିଲା। ତ ଏଇଠି ମୋର ସାଲାଇନ୍ ଚଢ଼ାଯାଇଛି। ଏଠି ମୋର ଅପରେସନ୍ ହେବାର ଅଛି, ସି ସେକ୍ସନ୍। କାହିଁକିନା ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ମୋର କ'ଣ ହେଲା କ'ଣ ନାହିଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ତ ଜାଣିପାରିବେ। ତ ଏଇଟା ଦେଖନ୍ତୁ, ଆମ ବେବି ଆସିସାରିଛି। ମୁଁ ଅପରେସନ୍ ହେଇକି ବି ଆମ ବେବି ପଳେଇ ଆସିଲାଣି। ତ ଏଠି ବାବୁ ଭିଡ଼ିଓ ବନାଉଛନ୍ତି, ବାବୁ ବହୁତ ଖୁସି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର ପୁଅ ହେଲା କି ଝିଅ ହେଲା, କ'ଣ ପାଇଁ ସି ସେକ୍ସନ୍ ହେଲା, କ'ଣ ସବୁ ଆପଣମାନେ ଭିଡ଼ିଓରେ ଧୀରେ ଧୀରେ ସବୁ କିଛି ଜାଣିପାରିବେ। ଆପଣମାନଙ୍କୁ ମୁଁ ସବୁ କିଛି ଭିଡ଼ିଓର ଅପଡ଼େଟ୍, ମାନେ ସବୁ ଜିନିଷର ଅପଡ଼େଟ୍ ଦେବାକୁ ଚେଷ୍ଟା କରିବି, ଟ୍ରାଏ କରିବି। କାହିଁକିନା ମୋର ସି ସେକ୍ସନ୍ ହେଇଛି, ତ ସେଥିପାଇଁ ମୁଁ 4 ଦିନ ହେଲା ଭିଡ଼ିଓ କିଛି ବନେଇ ପାରୁନଥିଲି। ମୋ ପିଲା ନେଇକି ଯାଇଛନ୍ତି, ମୋ ଗେଲି ମାକୁ ମେଡ଼ିକାଲ ନେଇକି ଯାଇଛନ୍ତି ଦେଖିବା ପାଇଁ, ଟୀକା ଦେବାକୁ ନେଇକି ଯାଇଛନ୍ତି। ଏବେ କାନ୍ଦିବ ବହୁତ ଜୋରରେ, ରାତ୍ରି ସାରା ତ ଶୋଇନି, ଆଉଥରେ ଏବେ କାନ୍ଦିବ ଟୀକା ଦେଲେ। ଫାଷ୍ଟ ଟୀକା ଦିଆହେଉଛି, ସେଥିପାଇଁ ଧରି ଯାଇଛନ୍ତି ବାବୁ ତାକୁ ଟୀକା ଦେବା ପାଇଁ। ଆଉ ମୋ ସାଙ୍ଗ ତାକୁ ଧରି ଯାଇଛନ୍ତି। ରାତ୍ରି ସାରା ସେ ଶୋଇନି, ଏବେ ଟୀକା ଦେଲେ ଆହୁରି ବୋବିବ, କାନ୍ଦିବ ଆଉ ଶୋଇବନି। ବାବୁ ବି ଶୋଇନାହାନ୍ତି ରାତ୍ରି ସାରା, ଦିନ ସାରା। ଏବେ ହେବାକୁ ଗଲାଣି ଟାଇମ୍ 12ଟା, ଏବେ ପର୍ଯ୍ୟନ୍ତ ବି ସେ ଶୋଇନାହାନ୍ତି। ତ ଏଠି ଏବେ ଦେଖନ୍ତୁ, ଟୀକା ଦେବା ପାଇଁ ନେବେ ତାକୁ। ଫାଷ୍ଟ ଟୀକା ଲାଗିବ, ମାନେ ଜନ୍ମ ହେବାର ସେକେଣ୍ଡ ଡେରେ। ତ ସେଥିପାଇଁ ତାକୁ ବାବୁ ଏବେ ପିନ୍ଧେଇ ଦେଉଛନ୍ତି କପଡ଼ା, ପିନ୍ଧେଇ ଦେଇକି ନେଇକି ଯିବେ। ଆଉ ସେ ଝିଅଟା ଯେଉଁ ଛିଡ଼ା ହେଇଛନ୍ତି, ସେଇଠି ହେଉଛନ୍ତି ଏଠିକାର ଗୋଟେ ମୋର ନଣନ୍ଦ। ମାନେ ମୋ ନିଜ ନଣନ୍ଦ ତ ହେଇପାରିଲେନି, ନିଜ ଘର ଲୋକ ହେଇପାରିଲେନି, କିନ୍ତୁ ଏ ମୋ ନିଜ ନଣନ୍ଦଠୁ ଆଉ ନିଜ ଲୋକଠୁ ବି ଅଧିକ, କାହିଁକିନା ରାତି ଦିନ ମୋ ପାଇଁ ଏକ କରିକି ସେ ମୋ ପାଖରେ ରହୁଛି। ଦେଖନ୍ତୁ, ଏଇଠି ଟୀକା ଲଗେଇ ପଳେଇ ଆସିଲା ଆଉ ସେ କାନ୍ଦିଛି ବହୁତ ଜୋରରେ। ତ ଏଠି କେମିତି ବାବୁ ଗେଲ କରିଦେଉଛନ୍ତି, ତାଙ୍କର ତ ପୁରା ଜୀବନ ବନିଯାଇଛି। ମୁଁ ଭାବୁଛି ଆଗକୁ ମୋତେ ଆଉ ପଚାରିବେନି, ତ ପିଲା ସହିତ ହିଁ ଲାଗିବେ। ତା ସହିତ କେଉଁ କେଉଁ ଭାଷାରେ କଥା ହେଉଛନ୍ତି, କ'ଣ କରୁଛନ୍ତି, ଆଉ କିଛି ଜଣା ହିଁ ପଡ଼ୁନି ମୋତେ ଆଉ। ତ ତାକୁ ଟୀକା ଦେଇକି ଆସି ସାରିଲା ପରେ ତାକୁ ହଲଉଛନ୍ତି, ଶୁଆଉଛନ୍ତି। ସେ ଶୋଇଲେ ମଧ୍ୟ ତାକୁ ଗୋଡ଼ରେ ଧରିକି ବସିଯାଉଛନ୍ତି। ନା, ମୁଁ ତାକୁ ଧରି, ମୁଁ ତା କଥା ହେଇ, ଏମିତି କରି ହିଁ ତାକୁ ଧରୁଛନ୍ତି। ଦେଖନ୍ତୁ, ତାକୁ ହଲେଇ ହଲେଇ ଟିକେ ଟିକେ କଥା ହେଉଛି। ଆଉ ପୁରା ବାବୁ ପୁରା 2 ଦିନରେ ପୁରା ଶୁଖି ସାରିଲେଣି। ଆଉ ଧରିକି ଖୁଆପିଆ କରିପାରୁନାହାନ୍ତି ଭଲସେ, ଯେତିକି ବି କରୁଛନ୍ତି ବହୁତ ବଡ଼। ତ ଦେଖନ୍ତୁ, ରାତି ଟାଇମ୍ରେ ଏଠି ବାବୁ ତାକୁ ଖେଳଉଛନ୍ତି, ଝୁଲଉଛନ୍ତି। ଏଇଠି ଆଉ ଅଲଗା ପେସେଣ୍ଟ ବି ଅଛନ୍ତି। ତ ଏଠି ତାକୁ ଖେଳେଇ ଦେଉଛନ୍ତି। ପେଇ ସାରିଲା ପରେ ସେ ଶୋଇବ, ଝୁଲା ଝୁଲୁଛି। ମାନେ ବାବୁ ଏତେ କେୟାରିଂ, ଏତେ କେୟାରିଂ ନା, ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ମାନେ ଡେଲିଭରି ଟାଇମ୍ରେ ମୋତେ ଏତେ ଡର ଲାଗୁଥିଲା, କେମିତି ହେବ ସବୁ ଜିନିଷ, କ'ଣ ହେବ। ଆଉ ଦେଖନ୍ତୁ, ଏବେ ମୋର ସି ସେକ୍ସନ୍ ହେଲା। ମାନେ ଭାବନ୍ତୁ କେତେ ଖତରନାକ ସି ସେକ୍ସନ୍ ହେଉଛି। ମାନେ ଗୋଟେ ଫ୍ୟାମିଲି ବି ସମ୍ଭାଳି ପାରୁନାହାନ୍ତି ସି ସେକ୍ସନ୍ ଯାହାର ହେଇଥିବ। କିନ୍ତୁ ଏଠି ବାବୁ ଏକଲା ମଣିଷ ମୋତେ ସମ୍ଭାଳୁଛନ୍ତି, ପିଲାକୁ ବି ସମ୍ଭାଳୁଛନ୍ତି। ମାନେ ତାଙ୍କୁ କେତେ ଶକ୍ତି ଦେଇଛନ୍ତି ଭଗବାନ, ଦେଖନ୍ତୁ। ତ ଏଇଟା ପୁଣି ସେ ଉଠିଗଲା। ଉଠିଗଲା ପରେ ତାକୁ ପୁଣି କ୍ଷୀର ପିଉଛନ୍ତି। ମୋର ତ ଅପରେସନ୍ ହେଇଛି, ତ ମୁଁ ତାକୁ କ୍ଷୀର ପେଇ ପାରୁନି, ତ ସେଥିପାଇଁ ବାବୁ ଏଠି ପେଉଛନ୍ତି, ଟିକେ ଟିକେ ପେଉଛନ୍ତି, ଟିକେ ଟିକେ ହଲଉଛନ୍ତି। ସେ କାନ୍ଦୁ କି ନ କାନ୍ଦୁ, ଟିକେ ଟିକେ ପେଇବେ, ଟିକେ ଟିକେ ହଲେଇବେ। ମାନେ ଏତେ କେୟାରିଂ ନା, କେବେ ଭାବିନଥିବେ, କେବେ ବି ମୁଁ ଭାବିନଥିଲି ବାବୁ ଏତେ କେୟାର କରିପାରିବେ ସବୁ ଜିନିଷ। ତ ଏଠି ଆଉ ଯେଉଁ ସେକେଣ୍ଡ ପେସେଣ୍ଟ ଅଛନ୍ତି, ସେମାନଙ୍କର ଫ୍ୟାମିଲି ଆସିଛନ୍ତି, କିନ୍ତୁ ଆମର କେହି ନାହିଁ, ଆମେ ଦୁଇ ଜଣ ହିଁ ଏଠି। ମାନେ ଯାହାର ବି ବେବି ହେଇଛି, ସମସ୍ତେ ସମସ୍ତଙ୍କର ଫ୍ୟାମିଲି ପୁରା ଘର ଉଠି ଆସୁଛନ୍ତି, କିନ୍ତୁ ଆମ ପାଖରେ ଆମର କେହି ବି ନଥିଲା। କାହିଁ ଜାଣିଛନ୍ତି ତ ଆପଣମାନେ ସମସ୍ତେ, ଯେହେତୁ ଆମର ଲଭ୍ ମ୍ୟାରେଜ୍, ଆମ ପାଖରେ କେହି ବି ନାହାନ୍ତି, କ'ଣ କରିବା? କିନ୍ତୁ କେହି ନାହାନ୍ତି ବୋଲି ବାବୁ କେବେ ଫିଲିଙ୍ଗସ୍ କରିବାକୁ ଦେଇନାହାନ୍ତି। ମାନେ ବାବୁ ଏତେ କେୟାରିଂ କରୁଛନ୍ତି ନା, କେହି ନାହିଁ ବୋଲି କେବେ ବି ମୋ ମନରେ ଆସିନି। ଯେବେଠାରୁ ଆସିଲେଣି ଏବେ ପର୍ଯ୍ୟନ୍ତ ନେଇକି 3 ବର୍ଷ ଭିତରେ କେବେ ବି ଫିଲ୍ ଆସିନି କି ମୋ ପାଖରେ କେହି ନାହିଁ ବୋଲି। ମାନେ ବାବୁ ଏତେ କେୟାରିଂ, ଏତେ କୋଅପରେଟ୍ ନା, ମାନେ ଆପଣମାନେ ଭିଡ଼ିଓ ଦେଖିଲେ ବି ଆପଣମାନେ ଜାଣିପାରୁଥିବେ ସେ କେମିତିକା ମଣିଷ, କେତେ ସ୍ନେହୀ। ଫିର୍ ବି ତାଙ୍କୁ ସବୁଆଡ଼ୁ ଧୋକା ହିଁ ମିଳୁଛି। ଦେଖନ୍ତୁ, ବେବି ଶୋଇ ସାରିଲା ପରେ ସେକେଣ୍ଡ ଡେ ଏଇଟା ପୁଣି। ତ ଏଇଟା ରାତିରେ ଖାଉଛନ୍ତି। ମୁଁ ଭିଡ଼ିଓ ଏତେଟା ସୁଟ୍ କରିପାରିନି, ଯାହା ଯାହା ବି ମୋ ପାଖରେ କ୍ଲିପ୍ ଅଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରୁଛି। ତ ଏଠି ମୋ ପାଇଁ ଖିଚୁଡ଼ି ଆସିଥିଲା ଖାଇବା ପାଇଁ। ମୁଁ ତ ଅପରେସନ୍ ହେଲା ପରେ ମୋତେ 2 ଦିନ ପର୍ଯ୍ୟନ୍ତ ଖାଇବା ପାଇଁ ମନା କରିଥିଲା ଡକ୍ଟର। ତାପରେ ଏଠି ସେକେଣ୍ଡ ଡେରେ ମୋ ପାଇଁ, ଥାର୍ଡ଼ ଡେରେ ଖିଚୁଡ଼ି ଆସିଥିଲା। ତ ଏଠି ମୁଁ ଖାଇଥିଲି, ଆଉ ଯାହା ବଞ୍ଚିଥିଲା ବାବୁ ଖାଇଥିଲେ। ତ ଏଠି ବାବୁ ଖାଉଛନ୍ତି। ତାଙ୍କେ ଦିନ ସାରା କିଛି ବି ଖାଇନଥିଲେ। ସେ ଖିଚୁଡ଼ି ଯେଉଁ ଏବେ ରାତି 7ଟା ନା 8ଟା ହେଲାଣି ଯେଉଁ ଖାଉଛନ୍ତି, ବାସ୍ ସେତିକି। ବାବୁ କେତେ ମାନେ ଏବେ ଭିଡ଼ିଓ ଦେଖିଲେ ମୋତେ କାନ୍ଦ ପଳେଇ ଆସୁଛି ପୁରା। ମାନେ ସେ କେତେ ଦେଖ, ମାନେ ନିଜ ପେଟ ମାରି ସେ କେତେ କଷ୍ଟ କରୁଛନ୍ତି। କ'ଣ କହିବ ତାଙ୍କୁ? ନା ଶୋଉଛନ୍ତି ନା ଖାଉଛନ୍ତି ନା କ'ଣ, ଖାଲି କେୟାର ହିଁ କରି ଚାଲିଛନ୍ତି। ଆପଣମାନେ ଭିଡ଼ିଓ ଦେଖିଲେ ବି ଜାଣିପାରୁଥିବେ ତାଙ୍କ ଆଗର ଫେସ୍ ଏପର ଫେସ୍ କେତେ ଛାଡ଼ୁଛି।
ଆଜି ହେଉଛି ଆମର ମେଡ଼ିକାଲ ଡେ, 3 ଦିନ ଆଜି। ବାବୁ ସାଡ଼େ ଶୋଇଛନ୍ତି।
ତ ଏଠି ଦେଖନ୍ତୁ, ବାବୁ ଯାଇଛନ୍ତି ମୋ ପାଇଁ ଖାଇବା ବନାଇବା ପାଇଁ, ଘର ସଫା କରିବା ପାଇଁ ସବୁ ଯାଇଛନ୍ତି, ଗନ୍ଧା ହେଇ ପଡ଼ିଛି। ତ ଏଠି ମୋ ସାଙ୍ଗ ବସିଛନ୍ତି ପିଲା ପାଖରେ।
ଶୋଇଛି, ଆଡ଼େ ଝାଡ଼ା ବସିଗଲାଣି। 4 ଦିନ ପରେ ଆଜି ମୋ ପିଲା ମୁଁ ଧରିଛି। ଝାଡ଼ା ବହି ପଡ଼ିଲାଣି। ହଗି କରିଦେଲୁ, ମୋ ଧନ ହଗି କରିଦେଲାଣି। ସେଇଠି ତା ବାବା ରେଡ଼ି କରୁଛନ୍ତି ତାକୁ ଝାଡ଼ା ପୋଛିବା ପାଇଁ। ମୁଁ ଉଠି ପାରୁନି, ସେଥିପାଇଁ ତାଙ୍କେ ରେଡ଼ି କରୁଛନ୍ତି। କି ଲାଗୁଛି ପିଲାର ଏକ୍ସପିରିଏନ୍ସ? ଥକାନ। 4 ଦିନ ହେଲା ଦିନରେ ନାଇଁ ଶୁଆ, ରାତିରେ ନାଇଁ ଶୁଆ। ମଜା ହଉଛି ନା? ବାୟା ହେଇଗଲାଣି ପୁରା। ତାକୁ ଟିକେ ଚାଟ ବୁଦ୍ଧି ଆଇଆ। ବାଳ ଚଗି କରୁଛି, ଗାଧେଇ ମୁଣ୍ଡ କୁଣ୍ଡ।
ତ ଏଇଟା ଦେଖନ୍ତୁ, ଆଜି ଆମର ଡିସଚାର୍ଜ ହେଇବାର ଥିଲା, କିନ୍ତୁ ହେଇପାରିଲାନି। ଆଉ ତୁମର ସନ୍ଧ୍ୟାରେ ପେନ୍ ଷ୍ଟାର୍ଟ ହେଇଗଲା, ତ ସେଇଥିପାଇଁ ଡିସଚାର୍ଜ ହେଇପାରିଲାନି। ତ ଏଠି ବାବୁ ଶୋଇଛନ୍ତି ତଳେ, କାହିଁକିନା ତାଙ୍କୁ ନିଦ ଲାଗିଗଲେ ତାଙ୍କେ ଆଉ ମୁଁ ଡାକିଲେ ବି ଶୁଣୁନାହାନ୍ତି, ଆଉ ମୁଁ ଜୋରରେ ବି କଥା ହେଇପାରୁନି, ଜୋରରେ ବି ଡାକି ପାରୁନି। ତ ସେଥିପାଇଁ ତାଙ୍କେ ତଳେ ଶୋଇଛନ୍ତି ଆଉ ତାଙ୍କ ସାଙ୍ଗ ଉପରେ ଶୋଇଛନ୍ତି। ସେ ବି ରାତିରେ ଆମ ପାଖରେ ରହୁଛନ୍ତି। ଆଉ ମୋ ନଣନ୍ଦ ଯିଏ କହିଥିଲି, ନଣନ୍ଦଠୁ ବି ଅଧିକ ମୋ ସାଙ୍ଗ, ସିଏ ବି ସେପଟେ ଶୋଇଛି। ବାବୁ ଏବେ ଟିକେ ଏପଟେ ଅନେଇଛନ୍ତି। ତାପରେ ତାଙ୍କେ ଶୋଇବେ ଏବେ, ତାପରେ ବାବୁ ଜାଗିବେ, ତାପରେ ବାବୁ ଶୋଇବେ, ତାପରେ ତାଙ୍କେ ଜାଗିବେ। ଇଏ ତ ରାତିରେ ସାରା ଶୋଇବାକୁ ନାହିଁ ପିଲା। ତ ଏମିତି ଆମର ଚାଲିଛି ସିଚୁଏସନ୍। ଯେହେତୁ ଆମ ପାଖରେ କେହି ନାହିଁ, କ'ଣ କରିବା?
ତ ଆଜି ଆମର ମେଡ଼ିକାଲରେ କେତେ ଦିନ ହେଲାଣି? 5 ଦିନ ହେଲାଣି। କାଲି ଆମେ ପଳେଇଥାନ୍ତୁ, କିନ୍ତୁ ଗଲୁନୁ, କାହିଁକି ନା ମୋର ସନ୍ଧ୍ୟା ଟାଇମ୍ରେ ଟିକେ ଟିକେ ପେନ୍ ହେଉଥିଲା, ତ ସେଥିପାଇଁ ଡକ୍ଟର କହିଲା ପେନ୍ ହେଉଛି ଯଦି ରହିଯ, ଯାଅନି, କାଲିକି ଯିବ, କାହିଁକି ଚୁଛା ଯାଇକି ରିସ୍କ ନେବ। ତ ସେଥିପାଇଁ ଆମେ ଯାଇନଥିଲୁ। ତ ଫାଇନାଲି ଆଜି ଆମେ ଯିବୁ। ଏବେ ମୁଁ ଶୋଇଛି, ରାତ୍ରି ସାରା ନିଦ ନାହିଁ। ପିଲା କାନ୍ଦୁଛି, କାନ୍ଦୁଛି ପିଲା, ତାକୁ ଦେଖେ ନିଦ ନାଗୁନି, ଆଉ ନିଦ ପଳେଇଲାଣି, ହଜିଗଲାଣି ନିଦ ମୋର। ତାକୁ ଓହୋ। ମୋ ଶୁକୁଟିକି ଆଉ ଗୋଟେ ଶୁକୁଟି ଧଇଛି, ଗୋଟେ ଶୁକୁଟିକି ଆଉ ଗୋଟେ ଶୁକୁଟି ଧଇଛି, ଦୁଇଟା ଶୁକୁଟି। ତ ତାଙ୍କେ ତାକୁ କ୍ଷୀର ପିଆଉଛନ୍ତି। ଏବେ ଟାଇମ୍ ହେଇଛି 8ଟା। କ୍ଷୀର ପିଇକିନା ତାକୁ ଟିକେ କେତେ ହାଇ ଆସୁଛି ମୋତେ। ତାକୁ କ୍ଷୀର ପିଇକିନା ଛାତକୁ ନେଇକି ଯିବେ ଏବେ। ଖରା ଟିକେ, ସକାଳ ଖରାଟା ଟିକେ ବାଜିଲେ ତ ଦେହଟା ଟିକେ ଭଲ ରହିବ, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ଥିଲା। ଆପଣମାନଙ୍କୁ ମୁଁ ସବୁ ଆଗକୁ କହିବି କ'ଣ ହେଇଥିଲା କ'ଣ ନାହିଁ। ମାନେ ମୋର ଓ ପଜିଟିଭ୍ ବ୍ଲଡ଼କୁ ଟିକେ ଇନଫେକ୍ସନ୍ ଟାଇପ୍ର ହେଇଯାଇଥିଲା, ତ ସେଥିପାଇଁ ଖରା ରଖିବାକୁ ପଡ଼ୁଛି। ସେଥିପାଇଁ ତାକୁ ଖରା ରଖିବାକୁ ପଡ଼ୁଛି। ଆଉ 2 ଦିନ ଗଲେ ତାର ଚେକଅପ୍ ହେବ, ତ ସେଥିପାଇଁ ଖରା ତାକୁ ରଖିବାକୁ ପଡ଼ୁଛି। ଆଉ ଏ ନ ଶୋଷି ମୋ ଆଖିରୁ କେମିତି ଲୁହ ବାହାରୁଛି। କାହାର ବି ନିଦ ସମ୍ପୂର୍ଣ୍ଣ ହେବାକୁ ନାହିଁ, କ'ଣ କରିବା।
ବାବୁ, ପିଲା ଧରି ପିଲା ସେବା କରି କେମିତି ଲାଗୁଛି? ଭଲ ଲାଗୁଛି? ନା ପାଟିରୁ କଥା ବାହାରୁନି ବାବୁ? କ୍ଷୀର ପିଆର ଆଉଛି?